ରାଜ୍ୟରେ ଲାଗି ରହିବ କାଳବୈଶାଖୀ ବର୍ଷା। ଫଳରେ ତାପମାତ୍ରା ହ୍ରାସ ପାଇବା ସହ ଗରମ ଓ ଗୁଳୁଗୁଳିରୁ ମିଳିବ ତ୍ରାହି। ଆରବ ସାଗରରେ ସୃଷ୍ଟ ଲଘୁଚାପ ଫଳରେ ଜୁନ୍ 1 ସୁଦ୍ଧା ମୌସୁମୀ କେରଳ ଛୁଇଁବା ସମ୍ଭାବନା ରହିଛି। ଫଳରେ ରାଜ୍ୟରେ ପ୍ରାକ୍ ମୌସୁମୀ ବର୍ଷା ଆରମ୍ଭ ହେବାର ସମ୍ଭାବନା ରହିଛି।
कोस्टल उड़ीसा, सोनपुर, बौद्ध, अंगुल, ढेनकनाल, कंधमाल, इसमें मेनी प्लेसेस में थंडरस्टॉर्म का साथ बारिश होने का चांसेस है। बोलांगीर, सोनपुर, बौद्ध और बाकी जगह में कुछ कुछ जगह में थंडरस्टॉर्म के साथ बारिश होने का चांस है।
ସେହିପରି ଆଗକୁ ରାଜ୍ୟରେ ପ୍ରାକ୍ ମୌସୁମୀ ବର୍ଷା ଆରମ୍ଭ ହେବ ବୋଲି ପାଣିପାଗ ବିଶେଷଜ୍ଞ କହିଛନ୍ତି। ଆରବ ସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ବଳୟ ମୌସୁମୀ ବାୟୁକୁ ସକ୍ରିୟ କରିବ। ଫଳରେ ଜୁନ୍ 1 ତାରିଖରେ ମୌସୁମୀ କେରଳ ଛୁଇଁବା ସମ୍ଭାବନା ରହିଛି।
କେରଳକୁ ମୌସୁମୀ ଜୁନ୍ 1ରେ, ମୌସୁମୀ 1ରେ ବା 2ରେ ଛୁଇଁଲେ ମଧ୍ୟ ତା ପ୍ରଭାବ କିଛି ପଡ଼ିବ, କିନ୍ତୁ ବର୍ଷା ଓଡ଼ିଶାକୁ ଆଣିବ ନାହିଁ ଯେଉଁ ପର୍ଯ୍ୟନ୍ତ ବଙ୍ଗୋପସାଗରରେ ଲଘୁଚାପଟା, ଅସମ୍ଭାବ୍ୟ ଲଘୁଚାପ ଓଡ଼ିଶା ତ ମୁହାଁଇବନି। ଓଡ଼ିଶା ଟିକେ ପଶ୍ଚିମ ଆଡ଼େ ଆସିବ, ତାପରେ ପ୍ରଭାବିତ ହେବ। ଏଇଟା ପ୍ରାକ୍ ମୌସୁମୀ ବର୍ଷା କହିବା କି ମୌସୁମୀ ବର୍ଷା କହିବା, ଏହା ଡିପେଣ୍ଡ କରୁଛି କେରଳରେ କେତେ ବର୍ଷା ହେଲା।
ସେପଟେ ପଶ୍ଚିମ ଓଡ଼ିଶାରେ ତାପମାତ୍ରା ସାମାନ୍ୟ ହ୍ରାସ ପାଇଥିଲେ ମଧ୍ୟ 12ଟି ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।